ଜୟ ଜଗନ୍ନାଥ। ମୁଁ ସୁନୀଲ। ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା Oil and Natural Gas Corporation, ONGC ନାଁରେ ପରିଚିତ ଯିଏ। ଏଠି କିଛି ପୋଷ୍ଟ ବାହାରିଛି, ଯାହାକି ଆପ୍ରେଣ୍ଟିସ୍ର ପୋଷ୍ଟ ବାହାରିଛି। କେତୋଟି ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେତେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଡିଟେଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ପୋଷ୍ଟ ରିଲେଟେଡ଼୍ ଯାହା କିଛି ଇନଫର୍ମେସନ୍ ଅଛି ସେ ମଧ୍ୟ ପାଇପାରିବେ ଏବଂ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଯଦି ଆମେ ଦେଖିବା, ଓଏନ୍ଜିସିର କିଛି ପୋଷ୍ଟ ବାହାରିଛି ଆପ୍ରେଣ୍ଟିସିପ୍। ଇଏ ହେଉଛି ଟ୍ରେନିଂ, ଆପଣଙ୍କୁ ଟ୍ରେନିଂ ଦିଆଯିବ ଯେଉଁମାନେ ଟେକ୍ନିକାଲ୍ ଯାହା କିଛି ପୋଷ୍ଟ ଅଛି, ଯେଉଁମାନେ ତାହା ତାଙ୍କ କ୍ୱାଲିଫିକେସନ୍ କ୍ରାଇଟେରିଆ ଯାହା ମିଟ୍ କରୁଛି। ଯଦି ଦେଖିବା, ସବୁ ୱାର୍କ ସେଣ୍ଟର ଗୁଡ଼ା ରହୁଛି ସବୁ ସେକ୍ଟରରେ, ଆମର ଅଲ୍ ଇଣ୍ଡିଆ ଅଛି। ଯଦି ଆମେ ଦେଖିବା, ନର୍ଦର୍ନ ସେକ୍ଟରର ଦେହରାଦୁନ ଅଛି। ଇଏ ହେଉଛି ସେକ୍ଟର, ୱାର୍କ ସେକ୍ଟର ନାଁ, ଇଏ ହେଉଛି ସିରିଆଲ୍ ନମ୍ବର, ଇଏ ହେଉଛି ଟ୍ରେଡ଼୍ ଆଉ କେତୋଟି ସିଟ୍ ଅଛି। ଯଦି ଦେଖିବା, ନର୍ଦର୍ନ ସେକ୍ଟରର ଦେହରାଦୁନରେ ଆକାଉଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ 10ଟି, ଡାଟା ଏଣ୍ଟ୍ରି ଅପରେଟର ପାଞ୍ଚଟି, ସେକ୍ରେଟେରିଆଲ ଆସିଷ୍ଟାଣ୍ଟ 35ଟି, ମେକାନିକ୍ ଅଟୋ ଇଲେକ୍ଟ୍ରୋନିକ୍ସ ପାଞ୍ଚଟି। ତ ଏଇସବୁ ଏରିଆରେ ସବୁ ଟ୍ରେଡ଼୍ ୱାଇଜ୍ ପୋଷ୍ଟ ଅଛି। ଯେମିତି ଆମେ ଦେଖିବା, ନର୍ଦର୍ନ ସେକ୍ଟର ଆପଣଙ୍କର ଦେହରାଦୁନ, ତାପରେ ଆପଣଙ୍କର ଓଭିଏଲ୍ ଡେଲି, ଆପଣଙ୍କର ଯୋଧପୁର, ମୁମ୍ବାଇ, ଗୋଆ, ହାଜିରା, ଉରାନ, କମ୍ବେ, ଭଦୋଦରା, ଅଙ୍କଲେଶ୍ୱର, ଅହମଦାବାଦ, ମେହସାନା, ଏଇସବୁ ସବୁ ଅଲ୍ ଇଣ୍ଡିଆରେ ପୋଷ୍ଟ ଅଛି। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ, ଯେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବିଭିନ୍ନ ପ୍ରକାର ଟ୍ରେଡ଼୍ ଅଛି। ମୁଁ ଏଇ ଅଫିସିଆଲ୍ ନୋଟିଫିକେସନ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ ଡାଉନଲୋଡ଼୍ କରି ଡିଟେଲ୍ ପଢ଼ି ନିଅନ୍ତୁ। ଯାହା ବି କିଛି ଡାଉଟ୍ ଅଛି, ଯଦି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, ମୁଁ କମେଣ୍ଟ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଗୋଟେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ସମୟରେ ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଳିବ ଏବଂ ସେଇ ଏକ୍ସପିରିଏନ୍ସ ବେସିସ୍ରେ ମଧ୍ୟ ଆପଣ ଗୋଟେ ଜାଗାରେ, ଭଲ ଜାଗାରେ ଜବ୍ ମଧ୍ୟ ପାଇପାରିବେ। ତ ଟୋଟାଲ୍ ଯାହା ପ୍ରୋସେସ୍ ଯଦି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିବେ। ସେମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ହିଁ ସେମାନେ ଆପ୍ଲାଏ କରିପାରିବେ ଓଏନ୍ଜିସିର ଅଫିସିଆଲ୍ ସାଇଟ୍କୁ ଯାଇ। ଏଜ୍ ଯଦି ଦେଖିବା, ରିଜର୍ଭ କାଟାଗୋରୀ ଯେମିତି SC, ST, OBC, ସେମାନଙ୍କର ରିଜର୍ଭ କାଟାଗୋରୀ ଅନୁସାରେ ତାଙ୍କୁ ରିଲାକ୍ସେସନ୍ ମିଳିବ। ଏଜ୍ ଯଦି ଦେଖିବା, ଏଜ୍ କାଟାଗୋରୀ, ଏଜ୍ କ୍ରାଇଟେରିଆ କ'ଣ ନା 18 ବର୍ଷରୁ 24 ବର୍ଷ ଭିତରେ କ୍ୟାଣ୍ଡିଡେଟ୍କୁ ହେବା ଦରକାର ଏଜ୍, ଆଜ୍ ଅନ୍ 20/9/2023। ତା ପୂର୍ବରୁ, ତାପରେ ଯଦି ତାଙ୍କ ଏଜ୍ ଓଭର ଏଜ୍ ହେଇଯାଉଛି, ସେମାନେ ଏଲିଜିବୁଲ୍ ନାହିଁ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ରିଲାକ୍ସେସନ୍ ଯଦି ଦେଖିବା, SC, ST ଯେଉଁମାନେ 5 ବର୍ଷ, OBC ପାଇଁ 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି 10 ବର୍ଷ ତାଙ୍କ ରିଲାକ୍ସେସନ୍ ମିଳିବ। ଏବଂ SC, ST ଯେଉଁମାନେ ଅଛନ୍ତି, ତାଙ୍କର ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କର ମଧ୍ୟ ଅପ୍ ଟୁ 13 ଇୟର୍ ପର୍ଯ୍ୟନ୍ତ ମଧ୍ୟ, 13 ଟୁ 15 ଇୟର୍ ମଧ୍ୟ ପର୍ଯ୍ୟନ୍ତ ତାଙ୍କ ରିଲାକ୍ସେସନ୍ ମିଳିବ। କ୍ୱାଲିଫିକେସନ୍ ଯଦି ଦେଖିବା, କେଉଁ ଟ୍ରେଡ଼୍ ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଦରକାର, ଇଏ ହେଉଛି ଟ୍ରେଡ଼୍ ନେମ୍, ଇଏ ହେଉଛି କ୍ୱାଲିଫିକେସନ୍। ଲାଇବ୍ରେରୀ ଆସିଷ୍ଟାଣ୍ଟ ଯଦି ଦେଖିବା, 10th pass, cabin room attendant 10th pass, dresser medical ପାଇଁ 10th pass, house keeper corporate ପାଇଁ 10th pass, office assistant 12th pass ଦରକାର। Mechanic auto electronics ITI, mechanic auto ITI କରିଥିବା ଦରକାର। ମେକାନିକ୍ ଅଟୋ ଇଲେକ୍ଟ୍ରିକାଲ କିମ୍ବା ଆଣ୍ଡ ଇଲେକ୍ଟ୍ରୋନିକ୍ସରେ ସେ ଟ୍ରେଡ଼୍ରେ ITI କରିଥିବା ଦରକାର। କମ୍ପ୍ୟୁଟର ଅପରେଟର ପ୍ରୋଗ୍ରାମିଂ ଯେଉଁମାନେ COPS, ତାଙ୍କର ITI କରିଥିବା ଦରକାର COPA ଟ୍ରେଡ଼୍ରେ। ଡ୍ରାଫ୍ଟସମ୍ୟାନ୍ ଯିଏ ଦେଖିବା, ତାଙ୍କ ସିଭିଲର ସେ ITI କରିଥିବା ଦରକାର COPA ଟ୍ରେଡ଼୍ରେ। ଡ୍ରାଫ୍ଟସମ୍ୟାନ୍ ସିଭିଲ୍ ITI କରିଥିବା ଦରକାର ଡ୍ରାଫ୍ଟସମ୍ୟାନ୍ ସିଭିଲରେ। ଇଲେକ୍ଟ୍ରିସିଆନ୍ ଯିଏ ଅଛନ୍ତି, ତାଙ୍କ ପାଇଁ ସେ କ୍ୟାଣ୍ଡିଡେଟ୍ ITI କରିଥିବା ଦରକାର ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ। ଇଲେକ୍ଟ୍ରୋନିକ୍ ମେକାନିକ୍ ଯେଉଁମାନେ ତାଙ୍କ ପାଇଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେ ITI କରିଥିବା ଦରକାର ଇଲେକ୍ଟ୍ରୋନିକ୍ସ ମେକାନିକ୍ରେ। ଫିଟର ପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି, ସେମାନେ ଫିଟର କରିଥିବା ଦରକାର ITI ଟ୍ରେଡ଼୍ରେ। Information communication technology system maintenance ପାଇଁ କ୍ୟାଣ୍ଡିଡେଟ୍କୁ ମିନିମମ୍ ଇନଫର୍ମେସନ୍ ଟେକ୍ନୋଲୋଜି ଟ୍ରେଡ଼୍ କରିଥିବା ଦରକାର ITIରେ। ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଯଦି କଥା ହେବା, ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଟ୍ରେଡ଼୍ କରିଥିବା ଦରକାର ITIରେ। ଫାୟାର ସେଫ୍ଟି କୋର୍ସ କରିଥିବା ଦରକାର ITIରେ। ମେକାନିକ୍ସ ପାଇଁ ଯଦି ଦେଖିବା, ମେକାନିଷ୍ଟ କୋର୍ସ କରିଥିବା ଦରକାର। ମେକାନିକ୍ ଅଟୋମୋବାଇଲ୍ ITIରେ ସେ ଡିଜେଲ ମେକାନିକ୍ କୋର୍ସ କରିଥିବା ଦରକାର। ଇଏ ଟୋଟାଲ୍ ସବୁ ତା'ର କ୍ୱାଲିଫିକେସନ୍ ୱାଇଜ୍ ରହୁଛି। କେଉଁ ଟ୍ରେଡ଼୍ ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ଦରକାର, ତେବେ ହିଁ ଆପଣ ଆପ୍ଲାଏ କରିପାରିବେ। ମୁଁ ଏଇ ଅଫିସିଆଲ୍ ନୋଟିଫିକେସନ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଡିସ୍କ୍ରିପ୍ସନ୍ରେ ଡାଉନଲୋଡ଼୍ କରି detail one by one, bit by bit ପଢ଼ନ୍ତୁ।
ଫିର୍ ବି ଯଦି କିଛି ଡାଉଟ୍ ହେଲେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟ ଆନ୍ସର୍ ଦେବି। ତାପରେ ଦେଖନ୍ତୁ, ଇଏ ହେଉଛି ଅନଲାଇନ୍ ପୋଷ୍ଟ। ତ ଆପଣଙ୍କୁ ୟାର ଅଫିସିଆଲ୍ ସାଇଟ୍କୁ ଯାଇ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ୟାର ଅଫିସିଆଲ୍ ସାଇଟ୍ ଯଦି ଦେଖିବା, ongcapprentice.ongc.co.in। Last date ହେଉଛି ସେପ୍ଟେମ୍ବର 20 ପର୍ଯ୍ୟନ୍ତ ରହୁଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଏଇସବୁ ଡିଟେଲ୍ ପ୍ରଥମେ ପଢ଼ି ନିଅନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍କୁ ଆକ୍ସେପ୍ଟ କରାଯିବ ଏବଂ ଆପଣ ଏଲିଜିବଲ୍ ହୋଇପାରିବେ ପୋଷ୍ଟ ପାଇଁ। ଆପଣ ଟ୍ରେନିଂ ଯଦି ଦେଖିବା, ଟ୍ରେନିଂ ଆପଣ 12 ମନ୍ଥ, ୱାନ୍ ଇୟର୍ର ଟ୍ରେନିଂ ଦିଆଯାଉଛି। ଷ୍ଟାଇପେଣ୍ଡ ଯଦି କଥା ହେବା, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଯେଉଁମାନେ ଅଛନ୍ତି, କ୍ୱାଲିଫିକେସନ୍ BA, BCom, BSc, BBA, BE, BTech କରିଥିବା ଦରକାର। 9000 ତାଙ୍କୁ ସାଲେରୀ ମିଳିବ ପର୍ ମନ୍ଥ। ଡିପ୍ଲୋମା ଆପ୍ରେଣ୍ଟିସ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଡିପ୍ଲୋମା ସେ କୋର୍ସ କରିଥିବା ଦରକାର, 8000 ସାଲେରୀ ମିଳିବ। ଟ୍ରେଡ୍ ଆପ୍ରେଣ୍ଟିସ୍ ଯେଉଁମାନେ ଅଛନ୍ତି, 10th, 12th କିମ୍ବା ITI ଯେଉଁମାନେ ଥିବେ, ତାଙ୍କୁ 7000 ପର୍ଯ୍ୟନ୍ତ ତାଙ୍କୁ ସାଲେରୀ ମିଳିବ। ଯେତେବେଳେ କ୍ୟାଣ୍ଡିଡେଟ୍ ଟ୍ରେନିଂ ନେଉଛନ୍ତି, ତାଙ୍କୁ ଟ୍ରେନିଂ ପିରିୟଡ଼ରେ ତାଙ୍କୁ କିଛି ବି TA DA କିଛି ବି ତାଙ୍କୁ ପ୍ରୋଭାଇଡ଼ କରାଯିବ ନାହିଁ। ନିଜର ସ୍ୱ ଖର୍ଚ୍ଚରେ ସେମାନେ ନିଜେ ଚଳିବେ। ତ ସେଇଥିପାଇଁ କ୍ୟାଣ୍ଡିଡେଟ୍କୁ ମେଣ୍ଟାଲି ପ୍ରିପେୟାର ହେବାର ଅଛି। ସିଲେକ୍ସନ୍ ଯଦି ଦେଖିବା, ସିଲେକ୍ସନ୍ ପ୍ରୋସେସ୍ କ'ଣ? ସିଲେକ୍ସନ୍ ତାଙ୍କର ମେରିଟ୍ ଲିଷ୍ଟ ଅନୁସାରେ ସିଲେକ୍ସନ୍ ହେବ। ତାଙ୍କର ଯେଉଁ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ, କ୍ୱାଲିଫାଇଂ ଏକ୍ଜାମିନେସନ୍ ହେବ। ଏକ୍ଜାମ୍ରେ ସେ ଯେତିକି ମାର୍କ ରଖିବେ, ସେଇ ଅନୁସାରେ ତାଙ୍କୁ ସିଲେକ୍ସନ୍ ହେବ। ଯଦି କୌଣସି କ୍ୟାଣ୍ଡିଡେଟ୍ ସେମ୍ ନମ୍ବର ରଖୁଛନ୍ତି, ସିମିଲାର ନମ୍ବର, ତ ତାଙ୍କର ଏଜ୍ ଉପରେ ଯେଉଁମାନେ ଯାହାର ଅଧିକା ଯାହାକୁ ଏଜ୍ ହେଇଥିବ, ତାଙ୍କୁ ପ୍ରଥମେ ସିଲେକ୍ସନ୍ କରାଯିବ ଡିସେଣ୍ଡିଂ ଅର୍ଡ଼ରରେ। ତାପରେ ଯେମିତି ଦେଖିଲେ ଆମେ SC, ST, OBC, physical handicap, ତାଙ୍କର ଯେତିକି ଯାହା ଅଛି ରିଲାକ୍ସେସନ୍, ସେଇ ରିଲାକ୍ସେସନ୍ ବି ଏଇଠି ଆପ୍ଲିକେବୁଲ୍ ଅଛି। ଜେନେରାଲ୍ କଣ୍ଡିସନ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ିବା ଦରକାର। ସେ ଯଦି ପ୍ରଥମରୁ ଆଗରୁ କେଉଁଠି ଟ୍ରେନିଂ ନେଇଥିବେ, ତେବେ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ ନାହିଁ। ତାଙ୍କର ଯଦି ଏକ୍ସପିରିଏନ୍ସ ଥିବ ଅଧିକା, ସେ ଯଦି ଅଲରେଡ଼ି କାମ କରିଥିବେ, ସେ ଏଲିଜିବଲ୍ ହେଇପାରିବେ ନାହିଁ। ଲାଷ୍ଟ ଡେଟ୍ ଯଦି ଦେଖିବା, ସେପ୍ଟେମ୍ବର 20 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ଯେତେବେଳେ କ୍ୟାଣ୍ଡିଡେଟ୍ ଟ୍ରେନିଂ ନେଉଛନ୍ତି, ONGC କାହାକୁ ବି କିଛି ବି ପ୍ରମିସ୍ କରୁନାହିଁ କି ଜବ୍ ଟ୍ରେନିଂ ପରେ ତାଙ୍କୁ ଜବ୍ ଦିଆଯିବ କନଫର୍ମେସନ୍, ସେମିତି ନାହିଁ। ଇଏ ହେଉଛି ଗୋଟେ ରେଗୁଲାର ଟ୍ରେନିଂ ଦିଆଯିବ, ୱାନ୍ ଇୟର୍ ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯିବ। ଆପଣ ସେଇ ସାର୍ଟିଫିକେଟ୍ ଶୋ କରି ଆପଣ ଅଲଗା ଅଲଗା ବାହାରେ କେଉଁଠି ଜବ୍ କରିପାରିବେ। କିନ୍ତୁ ଏଇଠି କୌଣସି ଆପଣଙ୍କୁ ପ୍ରମିସ୍ କରାଯାଉନି କି ଆପଣଙ୍କୁ ଟ୍ରେନିଂ ପରେ ଆପଣଙ୍କୁ କନଫର୍ମେସନ୍ ଜବ୍ ଦିଆଯିବ। ସେଇଭଳିଆ କିଛି ଆପଣଙ୍କୁ କିଛି ପ୍ରମିସ୍ କରାଯାଉନି। ଏଇ ଜିନିଷ ଆପଣଙ୍କର କ୍ଲିୟର୍ ହେବା ଦରକାର। କ୍ୟାଣ୍ଡିଡେଟ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେ ଗୋଟେ ଟ୍ରେଡ୍ ହିଁ ଆପ୍ଲାଏ କରିବେ। ମୋର୍ ଦାନ୍ ୱାନ୍ ଟ୍ରେଡ୍ ସେ ଆପ୍ଲାଏ କରିପାରିବେନି। ଯଦି ସେ ଆପ୍ଲାଏ କରିବେ, ତାଙ୍କୁ ରିଜେକ୍ଟ କରିଦିଆଯିବ। ଯେତେବେଳେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ସେ ଯଦି ଆପ୍ଲିକେସନ୍ ସମୟରେ ଇନକମ୍ପ୍ଲିଟ୍ ଡାଟା ପୁଟ୍ କରୁଛନ୍ତି, ସେ ମଧ୍ୟ ତାଙ୍କୁ ରିଜେକ୍ଟ କରିଦିଆଯିବ। ଯେତେବେଳେ ସେ ରିଟିନ୍ ଟେଷ୍ଟ ଦେଉଛନ୍ତି, ସେତେବେଳେ ଯଦି କିଛି ରୁଲ୍ ବ୍ରେକ୍ କରୁଛନ୍ତି, ତାଙ୍କୁ ମଧ୍ୟ ରିଜେକ୍ଟ କରିଦିଆଯିବ। ତାପରେ ଦେଖିବା how to apply, candidate କେମିତି ଆପ୍ଲାଏ କରିବେ। ଇଏ ହେଉଛି ଅନଲାଇନ୍ ପୋଷ୍ଟ। ଆପଣଙ୍କୁ ପ୍ରଥମେ ongcindia.comକୁ ଯାଇ ଆପ୍ଲାଏ କରିବାର ଅଛି। ଆପଣଙ୍କର ଗୋଟେ mail ID, mobile number valid ଥିବା ଦରକାର। ଆପଣ ଫଟୋଗ୍ରାଫ୍ସ, ଆପଣ ଯାହା ସାର୍ଟିଫିକେଟ୍, ଆପଣଙ୍କ ଯାହା କିଛି ସାର୍ଟିଫିକେଟ୍ ସବୁ ଆପଣଙ୍କୁ ଶୋ କରିବାର ଅଛି at the time of apply. ଆପଣଙ୍କ ଲାଷ୍ଟ ଡେଟ୍ ଯଦି ଦେଖିବା, 1/9/2023ରୁ 20/9/2023 ପର୍ଯ୍ୟନ୍ତ ଆପଣଙ୍କ ଡେଟ୍ ଅଛି। ଆପଣ ଆପ୍ଲାଏ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେଉଛନ୍ତି, ତାଙ୍କୁ ମେଲ୍ କିମ୍ବା SMS ଥ୍ରୁରେ ତାଙ୍କୁ ଇଣ୍ଟିମେଟ୍ କରାଯିବ, ତାଙ୍କୁ କନେକ୍ଟ କରାଯିବ। ତାପରେ ସେମାନେ ଟ୍ରେନିଂରେ ଜଏନ୍ କରିପାରିବେ। ଯଦି ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଦେଖିବା, issue of advertisement, call of application 1 ତାରିଖରେ ଇଏ ହେଉଛି ଆଡ଼ଭର୍ଟାଇଜମେଣ୍ଟ ତା'ର ଇସ୍ୟୁ ହେଇଛି। ତା'ର ଅନଲାଇନ୍ ପୋର୍ଟାଲରେ 1 ତାରିଖ ସେପ୍ଟେମ୍ବରରୁ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ରିସିଭିଂ ଆପ୍ଲିକେସନ୍ ହେଉଛି 20 ସେପ୍ଟେମ୍ବର, 20 ସେପ୍ଟେମ୍ବର ଲାଷ୍ଟ ଡେଟ୍ ଅଛି। ୟାର ରେଜଲ୍ଟ, ସିଲେକ୍ସନ୍ ଡେଟ୍ ରେଜଲ୍ଟ ବାହାରିବ 5 ଅକ୍ଟୋବର। ତ ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଏଇ ଡେଟ୍ ଭିତରେ ଆପ୍ଲାଏ କରନ୍ତୁ। ଫିର୍ ବି ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ, କମେଣ୍ଟରୁ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣ ଜବ୍ ସର୍ଚ୍ଚ ମେଥଡ଼ ଇଜି ହେଇପାରିବ ଏବଂ ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ମୋତେ ଆପଣଙ୍କ ସପୋର୍ଟ ଦରକାର। ଭିଡ଼ିଓକୁ ଯଦି ଆପଣଙ୍କୁ ଲାଗୁଛି, ଯଦି ମୁଁ କିଛି ଏଇ ଭିଡ଼ିଓ ଥ୍ରୁରେ ଆପଣଙ୍କୁ କିଛି ନଲେଜେବଲ୍ ଇନଫର୍ମେସନ୍ ସେୟାର କରୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ୟାକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଜବ୍ ବିଷୟରେ ଆୱାରନେସ୍ ହେଇପାରିବେ। ତ ଦେଖା ହେବ ପ୍ରତିଦିନ ଭଳିଆ ଏବେ ଗୋଟେ ନୂଆ ଇନଫର୍ମେସନ୍ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।